କରୁଥିଲେ। ଆମେ ଦେଖିକି ସେଇ ସଂସ୍କାର ଶିଖିଲେ ଯେ ଏଇଟା ଗୋଟେ ପରମ୍ପରା ଅଛି। ଯେମିତିକି ଭାଗବତ ଗାଣି ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ, ସେ ନ୍ୟାୟରେ ଆମେ ଯୋଉ ବାଟେ ଯିବା, ଆମ ପରବର୍ତ୍ତୀ ପିଢ଼ି ସେଇ ବାଟେ ଯିବେ। ବର୍ତ୍ତମାନ ପରିସ୍ଥିତିରେ ସବୁ ତ ଭାଗବତ ଟୁଙ୍ଗି ଉଠିକି କଣ ହେଲାଣି ଉଣା ଅଧିକ ସମସ୍ତେ ଜାଣିଛନ୍ତି, ଆମେ ବା ଅଧିକ କଣ କହିବୁ? ସେ ଯାହା ହଉ, ମୁଁ ବର୍ତ୍ତମାନ ଆମ ଅନୁଷ୍ଠାନର ବରିଷ୍ଠ ଭାଗବତ ଧର୍ମ ପ୍ରଚାରକ ବଡ଼ ଭାଇ ଶ୍ରୀଯୁକ୍ତ ରାମଚନ୍ଦ୍ର ରଣା ମହୋଦୟଙ୍କୁ କହିବି, ସେ ଭାଗବତ ଉଦ୍ଦେଶ୍ୟରେ 5 ମିନିଟ୍ କହି ଆମର ଗନ୍ତବ୍ୟ ପଥରେ ଆଗେଇବା। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଶ୍ରୀମଦ ଭାଗବତ।
ସେ ସମୁଦ୍ର ଭିତରୁ ଆମେ କ'ଣ କ୍ଷୁଦ୍ର କୂପ ଟିକେ କିଛି କହିପାରିବା ନାହିଁ। ସେଥିରେ ଆମର କ'ଣ ଅଛି ମୂର୍ଖ। ଖାଲି ଗୋଟିଏ କଥା କହିବି, ଜଣେ ଭକ୍ତ ଜଗନ୍ନାଥଙ୍କ କତିକି ଯାଉଛି, ଚିନ୍ତା କରୁଛି ଏତେ ତ ଲୋକ, କେମିତି ଆ ଭିତରେ ମୁଁ ଯିବି, କ'ଣ କରିବି, କେମିତି ପ୍ରଭୁଙ୍କୁ ଟିକେ ଦେଖା ଦର୍ଶନ କରିବି। ସେ ପ୍ରଭୁଙ୍କ ପାଖ ଯେତେ ହେଇଯାଉଛି, ପ୍ରଭୁ ସେତେ ତାଙ୍କୁ ଲୁଚିକି ରହୁଛନ୍ତି, ଦେଖା ହେଇଯାଉନାହାନ୍ତି। ପ୍ରବଳ ଲୋକ ମନ୍ଦିରରେ ଯା ଉପସ୍ଥିତ ଅଛି, ଯେ ଆଇଛି, ସେ ଚିନ୍ତା କରୁଛି ପ୍ରଭୁ କ'ଣ ତୋ ଦେଖା ମିଳିବନି? ଏତିକି ଶବ୍ଦ ଭିତରେ ଲୋକ ଦି ସାଇଡରୁ ପୁରା ଜାମ୍ ହେଲେ, ମାନେ 2 ଫୁଟ ଖଣ୍ଡ ଉପରକୁ ଉଠିଗଲେ, 2 ଫୁଟ ଖଣ୍ଡ ଉପରକୁ ଉଠିଗଲା, ସମସ୍ତ ପୁରା କ୍ଲିୟରଲି ଦେଖିଲି ପ୍ରଭୁଙ୍କୁ। ଯାହା ହଉ ଦର୍ଶନ ଟିକେ ହେଇଗଲା। ଦର୍ଶନ ପରେ ତୁ ତେଲିକା ବିଦା କରିଦେଲେ ଭଲ, ଆଉ ରହି ହେଲାନି ସେଠି। ପ୍ରଭୁ ତ ଦର୍ଶନ ଟିକେ ମିଳିଲା, ଟିକେ ତୁଳସୀ ପାଇ ହେଲାନି, କ'ଣ କରିବି? ଏଠୁ ଆସିଲି ସେପଟ ବାଟେ ଆସି ତ ପାହାଚ ପାଖରେ ପହଞ୍ଚିଛି, ସୁନ୍ଦର ତୁଳସୀ।